ବିଜେପି ଗଡରେ ବିଜେଡିର ଶକ୍ତି ପ୍ରଦର୍ଶନ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ମାଲକାନଗିରି ଜିଲ୍ଲାରେ ନିଜର ଶକ୍ତି ପ୍ରଦର୍ଶନ କରିଛି ବିଜେଡି। ମାଲକାନଗିରି ବିଜୁ ଜନତା ଦଳ ପକ୍ଷରୁ ପୋଟେରୁଠାରେ ମହାମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ଏହି ମିଶ୍ରଣ ପର୍ବରେ ଅନ୍ୟ ଦଳରୁ ପ୍ରାୟ 10,000 କର୍ମୀ ହାତ ପଦ୍ମ ଛାଡ଼ି ବିଜେଡିରେ ସାମିଲ ହୋଇଛନ୍ତି।
ମାଲକାନଗିରି ଜିଲ୍ଲାର ପ୍ରାୟ 15,000 ବଙ୍ଗୀୟ ସମାଜର ଭାଇ ଓ ଭଉଣୀମାନେ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି ଏବଂ ବିଜୁ ଜନତା ଦଳ ତରଫରୁ ପ୍ରତିଶ୍ରୁତି ଦିଆଯାଇଛି ଯେ ପ୍ରତ୍ୟେକ ବାଙ୍ଗାଳୀ ମାନୁଷର ସୁବିଧା ଜନ୍ୟ କାଜ হবে, ପ୍ରତ୍ୟେକ ଲୋକଙ୍କର ଉନ୍ନତି ପାଇଁ କାମ ହେବ, ଏ ପ୍ରତିଶ୍ରୁତି ଦିଆଯାଇଛି। ଏବଂ ଆଜି ଆମେ ସମସ୍ତେ ବହୁତ ଖୁସି ଯେ ବଙ୍ଗୀୟ ପରିବାରମାନେ ଆଜି ସ୍ୱତଃପ୍ରବୃତ୍ତ ଭାବେ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି।
ମାଲକାନଗିରି ନିର୍ବାଚନ ମଣ୍ଡଳୀ ପୂର୍ବରୁ ବିଜେପିର ଗଡ଼ ରହିଥିବା ବେଳେ ଏହାକୁ ଭାଙ୍ଗିବା ଲାଗି ଚେଷ୍ଟା କରିଛି ଶାସକ ବିଜେଡି। ଖାସ୍ କରି ମାଲକାନଗିରି ଜିଲ୍ଲାରେ 2 ଲକ୍ଷରୁ ଅଧିକ ବଙ୍ଗୀୟ ଭୋଟର ରହିଥିବା ବେଳେ ଏମାନଙ୍କୁ ଏଥର ବିଶ୍ୱାସକୁ ନେବାକୁ ଚାହୁଁଛି ବିଜେଡି। ବଙ୍ଗୀୟ ବାଦ୍ୟରେ କମ୍ପି ଉଠିଥିଲା ସମଗ୍ର ମାଲକାନଗିରି ଜିଲ୍ଲା। ନିକଟରେ କଂଗ୍ରେସ ଛାଡ଼ି ବିଜେଡିରେ ଯୋଗ ଦେଇଥିବା ନବରଙ୍ଗପୁର ନିର୍ବାଚନ ମଣ୍ଡଳୀର ପୂର୍ବତନ ସାଂସଦ ପ୍ରଦୀପ ମାଝୀ ଦଳ ପରିବର୍ତ୍ତନ କରିବା ପରେ ପ୍ରଥମ ଥର ଲାଗି ମାଲକାନଗିରି ଜିଲ୍ଲା ଗସ୍ତ କରିଛନ୍ତି।
ଠିକ୍ ଏଇ ପ୍ରକାର ମଝିରେ ମଝିରେ ଆସିବାର ଅଛି ଯେ ଯେତେବେଳେ ଆସିଲେ ବି ସମସ୍ତେ ଆସିକି ସମସ୍ତଙ୍କ ପାଖରେ ଠିଆ ହେବାର ଅଛି, ନହେଲେ ତ ହେବ ନାହିଁ ନା। ଆମେ ତ ମାଲକାନଗିରିଟା ପୁରା ଏକଦମ ଲାଷ୍ଟ, ଓଡ଼ିଶାର ଏକଦମ ଶେଷ ପ୍ରାନ୍ତରେ, ଯେଉଁଠି ଆମର କିଛି ନଥିଲା। ଆଜିର ଏତେ ସମାବେଶ ଦେଖିକି ଆମକୁ ମନେ ହେଉଛି ଯେ ନା, ମାଲକାନଗିରି ପାଇଁ କିଛି ଗୋଟେ ସୁବର୍ଣ୍ଣ ସୁଯୋଗ ଆସିଛି। ତା ପାଇଁ ଆମେ ସମସ୍ତେ ସୁବର୍ଣ୍ଣ ସୁଯୋଗ ନେବା ପାଇଁ ଆଗ୍ରହୀ ଏବଂ ଇଚ୍ଛୁକ। ଯଦି ଇଚ୍ଛୁକ ନ ହେଇଥାନ୍ତା, ଏତେ ଲୋକ ଆସିନଥାନ୍ତା ନା। ସେଇଟା ଦେଖିଲେই ଜଣାପଡ଼ୁଛି। ଏତେ ମହାଜନସମୁଦ୍ର ଦେଖି ଆପଣମାନେ ଜାଣିପାରିବେ, ବୋଧହୁଏ ଓଡ଼ିଶାରେ ଏଇ ପ୍ରକାର ଜନସମୁଦ୍ର ହେଇନାହିଁ।
ତେବେ ଆଗାମୀ ପଞ୍ଚାୟତ ନିର୍ବାଚନରେ ବିଜେଡି ମାଲକାନଗିରି ଜିଲ୍ଲାରେ ଭଲ ପ୍ରଦର୍ଶନ କରିବ ବୋଲି ସମସ୍ତଙ୍କର ଆଶା ରହିଛି। ମାଲକାନଗିରିରୁ ଜୟନ୍ତ ତିଆରିଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।